ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ମାର୍ଚ୍ଚ ମାସ 7 ତାରିଖ, ମଙ୍ଗଳବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା।
ଟାଟା ଅଧୀନରେ ଥିବା ବିଦ୍ୟୁତ୍ ବିଭାଗ ସେସୁରେ 12,000ରୁ ଅଧିକ ଆଉଟସୋର୍ସିଂ କର୍ମଚାରୀ କାମ କରୁଛନ୍ତି। କାମ ଅନୁଯାୟୀ ଦରମା ପାଉନଥିବା ଅଭିଯୋଗ ଆଣିଛି ନିଖିଳ ଓଡ଼ିଶା ବିଦ୍ୟୁତ୍ ମଜଦୁର ମହାସଂଘ। ଏନେଇ ଆସନ୍ତା 9ରେ ଟାଟା ପାୱାର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଆଉଟସୋର୍ସିଂ କର୍ମଚାରୀମାନେ ଧାରଣା ଦେବେ ବୋଲି ସଂଘର ସାଧାରଣ ସମ୍ପାଦକ ସତ୍ୟବ୍ରତ ପଣ୍ଡା ସୂଚନା ଦେଇଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ନୂଆ ଭାଇରସ ଆଡେନୋ ଭାଇରସକୁ ନେଇ ଆତଙ୍କ ସୃଷ୍ଟି ହୋଇଛି। କୋଲକାତାରେ ମାତ୍ର 9 ଦିନରେ 4 ଜଣ ପିଲାଙ୍କ ଜୀବନ ହାନି ଘଟିଥିବା ବେଳେ 40ରୁ ଅଧିକ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏହି ଶିଶୁମାନେ ଆଡେନୋ ଭାଇରସ ନାମକ ଏକ ନୂଆ ଭାଇରସରେ ସଂକ୍ରମିତ ହୋଇଥିବା ଜଣାଯାଇଛି। ଏହି ଭାଇରସ ଯୋଗୁଁ ସାଧାରଣ ଥଣ୍ଡା, ଗଳା ଦରଜ, ଜ୍ୱର, ନିମୋନିଆ ଓ ବ୍ରୋଙ୍କାଇଟିସ୍ ଭଳି ଲକ୍ଷଣ ଦେଖାଯାଉଥିବା ଜଣାଯାଇଛି। ଏହି ଭାଇରସ ଚର୍ମ ସଂସ୍ପର୍ଶରେ, ପବନ ଦ୍ୱାରା, କଫ, ଛିଙ୍କ ଓ ଜଣେ ସଂକ୍ରମିତ ବ୍ୟକ୍ତିର ମଳ ଦ୍ୱାରା ମଧ୍ୟ ସଂକ୍ରମିତ ହୋଇଥାଏ। ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ମେଡିସିନ ନାହିଁ ବୋଲି ଜଣାଯାଇଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ଦେଶବାସୀ ତଥା ରାଜ୍ୟବାସୀଙ୍କ ଆସ୍ଥା ବୃଦ୍ଧି ପାଇଛି। ଆମେ ସମସ୍ତେ ମିଳିମିଶି ମୋଦିଙ୍କ ହାତମୁଠାକୁ ଟାଣ କରି ଦେଶର ବିକାଶ ପଥକୁ ତ୍ୱରାନ୍ୱିତ କରିବା। ଆଜିର ମିଶ୍ରଣ ପର୍ବ ପାର୍ଟିରେ ସଂଗଠନକୁ ଆହୁରି ସୁଦୃଢ଼ କରିବା। ଗତକାଲି ରାଜ୍ୟ କାର୍ଯ୍ୟାଳୟଠାରେ ରାଜ୍ୟ ସଭାପତି ଶ୍ରୀ ସମୀର ମହାନ୍ତି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଢେଙ୍କାନାଳ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗନ୍ଦିଆ ବ୍ଲକର ପୂର୍ବତନ ଅଧ୍ୟକ୍ଷ ମଳୟ କୁମାର ସିଂ ବିଜେପି ଦଳ ଛାଡ଼ି ଗତକାଲି ଆନୁଷ୍ଠାନିକ ଭାବେ ବିଜେପିରେ ଯୋଗଦାନ କରିଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ସୁନ୍ଦରଗଡ଼ ବିର୍ସା ମୁଣ୍ଡା ଷ୍ଟାଡିୟମରେ ପୁଣି ଦେଖିବାକୁ ମିଳିବ ହକି ମହାମୁକାବିଲା। ଗତକାଲିଠୁ ଆରମ୍ଭ ହୋଇଯାଇଛି ଅଫଲାଇନ୍ ଟିକେଟ୍ ବିକ୍ରି। ଆସନ୍ତା 10ରୁ 15 ତାରିଖରେ ଆରମ୍ଭ ହେବାକୁ ଯାଉଛି FIH pro league. ବିଶ୍ୱ ବିଜୟୀ ଜର୍ମାନ, ଭାରତ ଓ ଅଷ୍ଟ୍ରେଲିଆ ଭିତରେ ହେବ ଫାଇଟ୍। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ପାକିସ୍ତାନରେ ପୁଣି ଏକ ଆତଙ୍କବାଦୀ ଆକ୍ରମଣ। ଏହି ସାଂଘାତିକ ଆତଙ୍କୀ ଆକ୍ରମଣରେ 9 ପୋଲିସ କର୍ମୀଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ପାକିସ୍ତାନର ବେଲୁଚିସ୍ତାନର ବୋଲାନ ଅଞ୍ଚଳରେ ଏହି ଆକ୍ରମଣ ହୋଇଥିବା ସୂଚନା। ପାକ୍ର ମିଡିଆ ଅନୁସାରେ ଏହା ଏକ ଆତ୍ମଘାତୀ ଆକ୍ରମଣ ଥିଲା, କିନ୍ତୁ ତଦନ୍ତ ପରେ ଏହାର ସତ୍ୟାସତ୍ୟ ସାମ୍ନାକୁ ଆସିବ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଆମେରିକାରେ ପ୍ରଥମ ଭାରତୀୟ ଆମେରିକୀୟ ମହିଳା ଜଜ୍ ଭାବରେ ତେଜଲ ମେହେଟା ଶପଥ ଗ୍ରହଣ କରିଛନ୍ତି। ଆମେରିକାର କନକର୍ଡର ବାସିନ୍ଦା ମେହେଟା ମିଡଲସେକ୍ସ ଜିଲ୍ଲା ଓକିଲ ସଂଘର ଓକିଲ ଭାବରେ କାର୍ଯ୍ୟକ୍ରମ କରିବା ପୂର୍ବରୁ ବେସରକାରୀ ସ୍ତରରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ସର୍କିଟ ଜଜ୍ ଭାବେ ବେଞ୍ଚରେ ଏକ ପଦବୀ ପାଇବା ପୂର୍ବରୁ ସେ ନିଜର ଓକିଲାତି ପ୍ରାକ୍ଟିସ କରୁଥିଲେ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ ସୋମବାର ଗୃହରେ 2023-24 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ସମୟରେ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ବଜେଟ୍ ଉପସ୍ଥାପନ କରି ମୁଖ୍ୟମନ୍ତ୍ରୀ 18ରୁ 35 ବର୍ଷ ବୟସର ବେକାର ଯୁବକ, ଯାହାଙ୍କ ପରିବାରରେ ବାର୍ଷିକ ଆୟ 2.5 ଲକ୍ଷ ଟଙ୍କାରୁ କମ୍, ତାଙ୍କୁ 2500 ଟଙ୍କା ଭତ୍ତା ଦେବାର ଘୋଷଣା କରିଛନ୍ତି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଏବେ ଓଡ଼ିଶାର ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗଗୁଡ଼ିକ ଅନଲାଇନରେ ସରକାରଙ୍କ ପାଖରେ ନିଜର ଅଭିଯୋଗ କରିପାରିବେ। ଏଣିକି ଏହି ଉଦ୍ୟୋଗୀମାନେ ଓଡ଼ିଶା ସରକାରଙ୍କ ଜନଶୁଣାଣି ପୋର୍ଟାଲ ଜନଶୁଣାଣି.odisha.gov.inରେ ନିଜର ଅଭିଯୋଗ ଦାଖଲ କରିପାରିବେ। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ଓଡ଼ିଶାରେ ଆରମ୍ଭ ହୋଇଛି ଗ୍ରୀଷ୍ମର ପ୍ରକୋପ। ଏବେ ପ୍ରତିଦିନ ରାଜ୍ୟର ତାପମାତ୍ରା ବଢ଼ିବାରେ ଲାଗିଛି। ଆସନ୍ତା 4 ଦିନ ଯାଏଁ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ। ରାଜ୍ୟର କେତେକ ସ୍ଥାନରେ ତାପମାତ୍ରା 42 ଡିଗ୍ରୀ ପାରଦ ଛୁଇଁଛି। ଆସନ୍ତୁ ପରବର୍ତ୍ତୀ ଖବର ଜାଣିନେବା। ବର୍ତ୍ତମାନ ଯାହା ସୂଚନା ମିଳୁଛି, ପିଓକେ ଫେରାଇ ଆଣିବେ ନରେନ୍ଦ୍ର ମୋଦି, ହରିୟାଣା କ୍ୟାବିନେଟ୍ ମନ୍ତ୍ରୀଙ୍କ ଦାବି। ସୂଚନା ଅନୁସାରେ ନିର୍ବାଚନ ପାଖେଇ ଆସୁଥିବା ବେଳେ ଏକ ନୂଆ ମାମଲାକୁ ନେଇ ଚର୍ଚ୍ଚା ଆରମ୍ଭ କରିଛନ୍ତି ହରିୟାଣାର କ୍ୟାବିନେଟ୍ ମନ୍ତ୍ରୀ କମଲ ଗୁପ୍ତା। ସେ କହିଛନ୍ତି ଯେ ଆସନ୍ତା 2-3 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ଏକ ବଡ଼ କାରନାମା କରିପାରନ୍ତି। ଭାରତର ଅଧିକାରକୁ ଫେରାଇ ଆଣିପାରନ୍ତି ମୋଦି। ଶତ୍ରୁକୁ ଚକମା ଦେଖାଇ ପାକିସ୍ତାନ ଅଧିକୃତ କାଶ୍ମୀରକୁ ପୁଣିଥରେ ଭାରତ ସହ ଯୋଡ଼ି ଦେଇପାରନ୍ତି ବୋଲି କହିଛନ୍ତି କମଲ ଗୁପ୍ତା। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।